ଏଇଠି ଦିନକୁ ଦୁଇଥର ଉଭାନ ହୋଇଯାଆନ୍ତି ମହାଦେବ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ହେଲେ ଘଟଣାଟି ପୂରାପୂରି ସତ୍ୟ। ଗୁଜୁରାଟରେ ଠିକ୍ ଏହିପରି ଏକ ମନ୍ଦିର ରହିଛି, ଯାହା ବିଷୟରେ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ଏହି ମନ୍ଦିରଟି ପ୍ରତିଦିନ ଦୁଇଥର ଅଦୃଶ୍ୟ ହୋଇଯାଏ। ଏହି ବିରଳ ଦୃଶ୍ୟ ଦେଖିବା ଲାଗି ହଜାର ହଜାର ସଂଖ୍ୟକ ଭକ୍ତ ଏଠାକୁ ଆସିଥାନ୍ତି। ଗୁଜୁରାଟର ବରୋଦାରେ ଥିବା ସ୍ତମ୍ଭେଶ୍ୱର ମନ୍ଦିରଟି ସମୁଦ୍ରରେ ରହିଛି। ଏହି ମନ୍ଦିରଟି ଦିନକୁ ଦୁଇଥର ପାଣିରେ ବୁଡ଼ି ଯାଇଥାଏ। ଦିନକୁ ଦୁଇଥର ଶିବ ମନ୍ଦିର ବୁଡ଼ିବାର ବିରଳ ଦୃଶ୍ୟକୁ ଦେଖିବା ଲାଗି ଭକ୍ତଙ୍କ ଭିଡ଼ ଜମିଥାଏ। ଏନେଇ ଭକ୍ତ କୁହନ୍ତି ଯେ ମହାଦେବଙ୍କ ଜଳାଭିଷେକ ସମୁଦ୍ର ଦ୍ୱାରା ହୋଇଥାଏ। ଜଳସ୍ତର ବଢ଼ି ମନ୍ଦିର ବୁଡ଼ିବା ସମୟରେ ଏହି ସ୍ଥାନରେ ଭକ୍ତଙ୍କ ପ୍ରବେଶ ଉପରେ ରୋକ ଲଗାଯାଇଥାଏ। କଥାରେ ଅଛି, ଶ୍ରାବଣ ମାସରେ ଶିବଙ୍କ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ତେଣୁ ଏହି ମାସରେ ବିଭିନ୍ନ ଶୈବପୀଠରେ ଭକ୍ତଙ୍କର ଭିଡ଼ ଲାଗି ରହିଥାଏ। ହେଲେ ଆପଣ ଜାଣନ୍ତି କି, ଏମିତି ଏକ ପ୍ରାଚୀନ ମନ୍ଦିର ରହିଛି, ଯାହାର ଇତିହାସ ଜାଣିବାକୁ କାହିଁ କେଉଁ ଦୂରରୁ ଭକ୍ତମାନେ ଆସିଥାନ୍ତି। ସେମାନଙ୍କ ମଧ୍ୟରୁ ସ୍ତମ୍ଭେଶ୍ୱର ମନ୍ଦିରଟି ଅନ୍ୟତମ ଅଟେ। କାହିଁକି ଉଦ୍ଭାନ ହୁଏ ଏହି ମନ୍ଦିର? ଶାସ୍ତ୍ର ଅନୁଯାୟୀ ଏହି ମନ୍ଦିରକୁ ଶିବଙ୍କ ପୁଅ କାର୍ତ୍ତିକ ସ୍ଥାପନ କରିଥିଲେ। ଏହି ମନ୍ଦିରଟି ସମୁଦ୍ର ମଝିରେ ରହିଥିବାରୁ ଦୈନିକ ଦୁଇଥର ପାଣିରେ ବୁଡ଼ି ଯାଇଥାଏ। ଜୁଆର କମିବା ପରେ ପୁଣି ଥରେ ଦେଖିବାକୁ ମିଳେ। ଏହି ଦୃଶ୍ୟଟି ପ୍ରତିଦିନ ସନ୍ଧ୍ୟା ଓ ସକାଳେ ଦେଖିବାକୁ ମିଳିଥାଏ। ତେବେ ରାକ୍ଷସ ତାରକାସୁର ବଧ କରିବା ପରେ କାର୍ତ୍ତିକ ଏଠାରେ ଶିବ ମନ୍ଦିର ସ୍ଥାପନା କରିଥିବାର ବିଶ୍ୱାସ ରଖାଯାଇଛି। ସମୟ ବିତିବା ସହ ମନ୍ଦିରଟି ସମୁଦ୍ର ଗର୍ଭରେ ଲୁଚି ଯାଇଥିଲା। ହେଲେ ଦୀର୍ଘ 150 ବର୍ଷ ପୂର୍ବେ ଏହି ମନ୍ଦିରକୁ ପୁଣି ଥରେ ଖୋଜି ବାହାର କରାଯାଇଥିଲା ବୋଲି ବିଶ୍ୱାସ କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ଓଟିଭି।